ଆଦିପାଲା ମଞ୍ଚକୁ ମୋର ମା, ଭଉଣୀ ଏବଂ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବାଣ ହରଣର। ଭଗବାନ ଶ୍ରୀକୃଷ୍ଣଙ୍କ ବୁଦ୍ଧିରେ ଦୁର୍ଯ୍ୟୋଧନର ସେଦିନର ସେଇ ଯେଉଁ ପ୍ରତିଜ୍ଞା, ତାର ସୁଯୋଗ ନେଇ ଅର୍ଜୁନ ଯାଇଛି ଦୁର୍ଯ୍ୟୋଧନ ଠାରୁ ତାର ମୁକୁଟ ମାଗିବା ପାଇଁ। ଡ୍ରାମାର ସମସ୍ତ ପ୍ରମ୍ପ୍ଟର ଏବଂ ଡିରେକ୍ଟର ହେଉଛନ୍ତି ସେଇ ଭଗବାନ ଶ୍ରୀକୃଷ୍ଣ। ନାଟକ ହେଉଛି ଏବଂ ସେ ନାଟକ ରଚି ତାଙ୍କଠାରୁ ମୁକୁଟ ଆଣି ସେଇ ମୁକୁଟ ଜରିଆରେ ଫେରେଇ ଆଣିଛନ୍ତି। କିନ୍ତୁ ଏହାପରେ କାମ ଶେଷ ହୋଇନାହିଁ। ଏହାପରେ ଦୁର୍ଯ୍ୟୋଧନର ଅବସ୍ଥା କ'ଣ ହେବ, ଏ କଥା ଆମକୁ ବୁଝେଇବେ ଆଜି ଏଇ ଶେଷ ପର୍ଯ୍ୟାୟର ପ୍ରଥମ ଭାଗର ଗାୟକ ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ। ତାଙ୍କୁ ମୁଁ ଆହ୍ୱାନ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ କି
ଶ୍ରୀମନ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ଲେଖିଲେ ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ। ପ୍ରବାଙ୍ଘ୍ରିରେ ଗଲି ଶରଣ ମତେ କର କାରଣ।
ଗଲି ଶରଣ ମତେ କର କାରଣ, ହେ ପ୍ରଭୁ କର କାରଣ।
ରେ ଗଲି
ଶରଣ ମତେ କର।
ଠାକୁର ଅଭିରାମ ପରମହଂସଙ୍କର ଲେଖା।
ଏ ଲେଖା।
ସେ ଭାବ ବିନୋଦିଆ ଠାକୁର।
ଠାକୁର।
ଯାହା ହଉ, ବଡ ଭାଇ ମତେ ପ୍ରଶ୍ନ କରିଛନ୍ତି, ଭକ୍ତ ଭଗବାନର ଦୂରତା କେତେ?
କଣ? ଦୂରତା କେତେ?
ଯାହା ହଉ ବଡ ଭାଇ, ଆପଣମାନେ ଦେଖନ୍ତୁ, ଭକ୍ତ ଭଗବାନର ଦୂରତା କହିବାକୁ ଗଲେ ର
ବଢିଆ କଥା। 120 କିଲୋମିଟର ନା।
ଭକ୍ତମାନେ ଲେଖିଛନ୍ତି, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ।
ଦେବରାଜ।
ଭକ୍ତ ଭଗବାନର ଦୂରତା ହଉଛି ଆଜ୍ଞା ଲକ୍ଷ ଯୋଜନ।
ଠିକ।
ନାଇଁ ଆଜ୍ଞା, ଲକ୍ଷ ଯୋଜନ।
ଏଇରେ ବାପା।
ଯୋଉ ଜନର ଲକ୍ଷ୍ୟ ଯୋଉଠି, ପ୍ରଭୁ ଅଛନ୍ତି ସେଇଠି।
ଯୋଉଠି, ତା ପ୍ରଭୁ ସେଇଠି।
ଭକ୍ତ ସାଲବେଗ କହିଲେ, 750 କୋଷ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି।
କଣ?
ନାଇଁ ଆଜ୍ଞା, ଦୂରତା ନୁହେଁ।
ଆଉ?
ଭକ୍ତର ଡାକ ପ୍ରଭୁ ସାଙ୍ଗେ ସାଙ୍ଗେ ଶୁଣନ୍ତି। କେମିତି?
କେମିତି?
ସେଥିପାଇଁ କହିଛନ୍ତି, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
କଣ? ଧେନୁ ପଛେ ପଛେ ବସା
ଗମେ କ୍ଷୀର
ଲୋଭେ।
ଭକତ ହିତରେ ତୁମେ ଥାଅ, ସେହି ଭାବେ ଥାଅ, ସେହି ଭାବେ।
ଏକା ତୋ ଭକତ ଜୀବନ, ତୋ ଭକତ ଜୀବନ।
ଏକା ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ,
ଶଙ୍ଖ ଚକ୍ର ଚିହ୍ନ, ତୋ ଭକତ ଜୀବନ।
ଏକା ଆଜ୍ଞା, ସାଲବେଗ ପ୍ରମାଣ କଲେ।
କଣ?
ଦୁଗ୍ଧବତୀ ଧେନୁ, ଦୁଗ୍ଧବତୀ ଗାଈ ପଛରେ ବାଛୁରୀର ଯେତିକି ଦୂରତା, ଭକ୍ତ ଭଗବାନର ଦୂରତା ସେତିକି।
ଧେନୁ, ସେତିକି।
ନାଇଁ ଆଜ୍ଞା, ସନ୍ଥ କବି ଭୀମ ଭୋଇ କହିଲେ।
ପୁଣି ଭୀମ ଭୋଇ କହିଲେ।
କହିଲେ, ଚାଲନ୍ତେ ଶୂନ୍ୟ ଶବଦ ଅନୁମାନ ଚିତେ ଭେଦ।
ଚାଲନ୍ତେ ଶୂନ୍ୟ ଶବଦ ଅନୁମାନ ଚିତେ ଭେଦ, ଚାଲନ୍ତେ ଶୂନ୍ୟ ଶବଦ।
ଅକଳନ ବାରାନିଧି,
ଅକଳନ ବାରାନିଧି,
ନାମ ମହିମା
ଅଗାଧ।
ଆଜ୍ଞା, ଯାହା ହଉ, ଭକ୍ତ ଭଗବାନର ଦୂରତା, ପ୍ରଭୁ ଯୋଉଠି, ଭକ୍ତ ଯୋଉଠି, ଭଗବାନ ସେଇଠି।
ଯୋଉଠି, ଯୋଉଠି, ସେଇଠି।
କିନ୍ତୁ ଭଗବତ ଗୀତାରେ ବୁଝେଇଥିଲେ, କହିଲେ ଅର୍ଜୁନ, ମୁଁ ସମସ୍ତିଙ୍କ ଶରୀରରେ ଅଛି, ସବୁ ଜାଗାରେ ମୁଁ ଅଛି।
ହେ ଅର୍ଜୁନ, ଅଛି, ଅଛି।
କିନ୍ତୁ ଭୀମ ଭୋଇ କହିଥିଲେ, ଅର୍ଦ୍ଧକ ସୃଷ୍ଟି ତିଆରି ହେଲା, ଅର୍ଦ୍ଧକ ଗୁପ୍ତ ହେଇକି ରହିଲା।
ଚାଲନ୍ତୁ। ହେଲା,
ସେଇ ଗୁପ୍ତ ବ୍ରହ୍ମ କୋଉଠି ରହିଲେ? ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝେଇଥିଲେ।
ଅର୍ଜୁନକୁ ବୁଝେଇଲେ।
ନ ତତ ଭାସୟତି ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ଧାମ ପରମଂ ମମ।
ତଦ୍ଧାମଂ।
କହିଲେ ମୁଁ ଯୋଉଠି ଥାଏ, ମୋ ପାଖକୁ ପାଣି ଯାଇପାରେ ନା, ପବନ ଯାଇପାରେ ନା, ଚନ୍ଦ୍ରଙ୍କର ଜୋଛନା ଯାଇପାରେ ନା, ଅଗ୍ନି ଯାଇପାରେ ନା, ସୂର୍ଯ୍ୟଙ୍କର କିରଣ ଯାଇପାରେ ନା।
ମୁଁ ଯୋଉଠି ଅଛି, ଶୁଣୁ ପୁତୁରା, ଯାଏ ନା, ପାରେ ନା,
ପୁଣି ଯଦ୍ଗତ୍ୱା ଯିଏ ଯିବ, ସେ ଆଉ ଫେରିବନି।
ନାଇଁ, ନାଇଁ, ନାଇଁ। ଯିବ। ସେଇ ତ ଜଖମ।
କହିଲେ ଯିବ କିଏ?
ପାଲାବାଲା।
ନାଇଁ ଆଜ୍ଞା, ଯିବ କିଏ?
କିଏ ଯିବ?
କହିଲା ଓଂ ମିତ ଏକାକ୍ଷରଂ ବ୍ରହ୍ମ ହରଣ ମାମନୁସ୍ମର ଯ ପ୍ରୟାତି ତେଜಂ ଦେହ ସଜାତି ପରମାଙ୍ଗତି। କହିଲେ ପ୍ରାଣର ପ୍ରୟାଣ ସମୟରେ ଯିଏ ମୋର ଅକ୍ଷୟ ବ୍ରହ୍ମକୁ ଦର୍ଶନ କରେ, ସେ ମୋ ଅକ୍ଷୟ ବ୍ରହ୍ମ ଦେହରେ ଲୀନ ହେଇଯାଏ।
ସମୟରେ
ଆଜ୍ଞା, ବାଲ୍ୟକାଳରୁ ପ୍ରଭୁଙ୍କ ସହିତ ଆମର ସମ୍ପର୍କ ନାହିଁ। ସେଥିପାଇଁ କହନ୍ତି, ଯାହା ନାହିଁ ବାଲ୍ୟକାଳେ ସିଏ ହବ ନା ଆଉ ପାଚିଲା ବେଳେ।
କାଳେ, ପାଚିଲା ବେଳେ।
ବାଲ୍ୟକାଳରୁ ତାଙ୍କ ସହିତ ଆମର ସମ୍ପର୍କ ନାହିଁ।
ନାଇଁ ନାଇଁ।
ପ୍ରାଣର ପ୍ରୟାଣ ସମୟରେ ଆମକୁ ପ୍ରଭୁ ଦର୍ଶନ ଦେବେ କେମିତି?
ଆଉ
ସେଥିପାଇଁ କହିଲେ, ବାଲ୍ୟକାଳୁ ଧନ ଧର୍ମ ମୁଁ
ସଞ୍ଚିବି, ଧର୍ମ ମୁଁ ସଞ୍ଚିବି,
ଏ ଜୀବନ
ଅନସ୍ଥିତ,
କେ ଜାଣି
କାହାର
ଆସି ମୃତ୍ୟୁ ଆସି ମୃତ୍ୟୁ
କାଳ, କାଳ
ହୋଇଯାଏ
ଉପଗତ।
ହେଲେ ବାଲ୍ୟକାଳରୁ ଆମେ କିଛି ଧନ ଅର୍ଜନ କରିବା।
ଧନ।
ଯୋଉ ଧନ ପାଣିରେ ପକେଇଲେ ବୁଡ଼ିବନି, ନିଆଁରେ ପକେଇଲେ ପୋଡ଼ିବନି, ଯୋଉ ଧନକୁ ଆଜ୍ଞା ଚୋର ନେଇପାରିବନି, ଭାଇ ଭାଗ ନେଇପାରିବନି, ସେ ଧନ କଣ?
ନାଇଁ, ନାଇଁ। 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 ନାଇଁ।
ନା
ରେସନ କାର୍ଡ ନା।
ହେଲେ ନାଇଁ ରେ ବାପି, ଧର୍ମ ରୂପକ ଧନ।
ଆଜ୍ଞା। ଧନ।
ତେଣୁ ଯାହା ହଉ, ଭକ୍ତ ଯୋଉଠି, ଭଗବାନ ସେଇଠି।
ଯୋଉଠି, ସେଇଠି।
ସକଳ ଘଟରେ ପ୍ରଭୁ ଅଛନ୍ତି।
ଆହା।
ସେଥିପାଇଁ କହିଲେ, ମତେ ଯିଏ ଯୋଉଠି ଯେମିତି ଯୋଉ ରୂପରେ ଡାକେ, ମୁଁ ତାଙ୍କୁ ସେଇ ରୂପରେ ଦର୍ଶନ ଦିଏ।
ଡାକେ।
ଯାହା ହଉ, ବିଷୟକୁ ଟିକେ ଆସନ୍ତୁ।
ହଁ, ବିଷୟ।
ଭାଇ ମୋର ବିଷୟ ରଖିଥିଲେ କୋଉଠି?
କଣ?
ଆଚ୍ଛା, ଭୀଷ୍ମଙ୍କ ପାଖରୁ ପାଞ୍ଚଟା ବାଣ ନେଇକିରି ପଳେଇଛନ୍ତି ଅର୍ଜୁନ।
ଅର୍ଜୁନ ନେଇଗଲେ।
ନାଇଁ ଆଜ୍ଞା, ମୋ ବଡ଼ ଭାଇ, ମୁଁ କହିବିନି ଭୁଲ ବୋଲି, କିନ୍ତୁ ଆପଣମାନେ ଟିକେ ବିଚାର କରନ୍ତୁ, ଇଏ ପ୍ରଥମ ଦିନର ଯୁଦ୍ଧ।
ନାଇଁ। ଯୁଦ୍ଧ।
ରାତି ପାହିଲେ ପିତାମହ ଭୀଷ୍ମ ଚିନ୍ତା କଲେ ଦୁର୍ଯ୍ୟୋଧନ ଯେ ପ୍ରଥମ ଦିନରେ ଭାରତ ଯୁଦ୍ଧକୁ ସାରିଦେବା, 18 ଦିନ ଯୁଦ୍ଧ କରିବା ପ୍ରୟୋଜନ ନାହିଁ।
ନାହିଁ।
ହେ ପିତାମହ ଭୀଷ୍ମ, ବାଧ୍ୟ କରେଇକିରି ପିତାମହ ଭୀଷ୍ମ ମନା କରୁଥିଲେ, ମୁଁ ସେନାପତି ହେବି ନାହିଁ। କିରେ, 18 ଦିନ ଯୁଦ୍ଧ ଅଛି, ମଝିରେ କେତେବେଳେ ମତେ ଗୋଟେ ସେନାପତି କରିଦେବୁ।
ଅଛି। କରିଦବ।
ପ୍ରଥମ ଦିନ ସେନାପତି କଲେ କାହିଁକି ନା ତା କାରଣ ହଉଛି, ପ୍ରଥମ ଦିନ ଯୁଦ୍ଧ ଆମେ ସାରିଦେବା, ପାଞ୍ଚଟା ବାଣ ଆପଣଙ୍କ ହାତରେ ଅଛି, ସେ ପାଞ୍ଚଟା ବାଣରେ ଇଏ ନିପାଣ୍ଡବା ହେବ ଶଶାଗରା ଧରା କହିଲେ ସେ ଦୁର୍ଯ୍ୟୋଧନ ଯେ ନଥିବେ ପାଣ୍ଡବେ ଏଇ ମହିମଣ୍ଡଳେ, ଆରେ ବିଜୟ ପତାକାର।
କାରଣ କଣ?
ହେଲେ ରାତି ପାହିଲେ ମହାଭାରତ ଲଢ଼େଇର ପ୍ରଥମ ଦିନରେ ନିପାଣ୍ଡବା ଧରା ହେଇଯିବ।
ପାଇଲେ।
ନିଷ୍କଣ୍ଟକରେ ଏ ହସ୍ତିନା କଟକର ମୁଁ ଚକ୍ରବର୍ତ୍ତୀ ହେଇକିରି ହସ୍ତିନା କଟକ ଭୋଗ କରିବି।
ବାସ୍ ବାସ୍।
ଏ କଥାଟା ପାଣ୍ଡବମାନେ ଜାଣି ସାରିଲା ପରେ ଭଗବାନ କୃଷ୍ଣ ଆଣିଲେ ନୀଳବାଣ ଭୁଜବାଣ ରଖିନଥିଲେ।
ପରେ ସେଇ
ପିତାମହ ଭୀଷ୍ମଙ୍କ ପାଖରେ ନୀଳବାଣ ଭୁଜବାଣ ନଥିଲା। ପିତାମହ ଭୀଷ୍ମଙ୍କ ପାଖରେ ଥିଲା ଯୋଉ ପାଞ୍ଚଟା ବାଣ, ଏ ଯୋଉ ନୀଳବାଣ ଭୁଜବାଣ ସେ ଥିଲା କର୍ଣ୍ଣଙ୍କ ପାଖରେ।
ବାସ୍, ବାସ୍, ବାସ୍।
ଆଜ୍ଞା, ସୂର୍ଯ୍ୟ ଦେବତା କର୍ଣ୍ଣକୁ ଦେଇଥିଲେ, କାହିଁକି ନା ପୁଅକୁ ରକ୍ଷା କରିବା ପାଇଁ ଅକ୍ଷୟ କବଚ ନାନାଦି କଥା ଦେଇଥିଲେ।
ଭୁଜବାଣ।
ତାକୁ ଇନ୍ଦ୍ର ବ୍ରାହ୍ମଣ ବେଶରେ ଆଜ୍ଞା ଚୋରି କରି ଆଣିଲେ, ଏ ଦାନ ମାଗିକିରି ଆଣିଲେ। ଦାନୀ କର୍ଣ୍ଣ ତ ହଉଛନ୍ତି କର୍ଣ୍ଣ, ତେଣୁ ଦାନ କରିକି ନେଇ ଆସିଲେ। ସେଇଥିପାଇଁ ଦିନେ ଭଗବାନ ଶ୍ରୀକୃଷ୍ଣ ପଚାରିଲେ, କର୍ଣ୍ଣ ପଛପଟରେ ଛିଡ଼ା ହେଇଛନ୍ତି, କର୍ଣ୍ଣ ଭଗବାନଙ୍କୁ ପ୍ରଣାମ କରୁଛନ୍ତି।
ବାସ୍, ବାସ୍।
କରିସାରିକିରି ଚିତ୍ରପଟ ପୂଜା କରିସାରିଲା ପରେ ବୁଲିକିରି ଚାହିଁଲା ବେଳକୁ ଛିଡ଼ା ହେଇଛନ୍ତି ଭଗବାନ ଶ୍ରୀକୃଷ୍ଣ।
କୃଷ୍ଣ।
ହସିଦେଲେ କର୍ଣ୍ଣ, କହିଲେ ମୁଁ ଜାଣିଛି।
କଣ ରେ?
କାହିଁକି ନା 5 ଦିନର 10 ଦିନ ସେନାପତି ହେଲେ ପିତାମହ ଭୀଷ୍ମ, 5 ଦିନ ହେଲେ ଗୁରୁ ଦ୍ରୋଣ।
ରାତି ପାଇଲେ ମୁଁ ସେନାପତି ହେବି ତ ସେଇଥିପାଇଁ ଆସିଛନ୍ତି। ପ୍ରାଣର ଅଭାବ ପଡ଼ିଛି ତୁମକୁ, ଆସିଅଛ ସେଥିପାଇଁ। ଉଦାସୀନ ବେଶ ଏ ପ୍ରାଣ ହରଣେ ଆସିଅଛ ଭାବଗ୍ରାହୀ। ଆଉ କଣ ଅଛି ମୋ ପାଖରେ? ନୀଳବାଣ ଚାଲି ଯାଇଛି, ଭୁଜବାଣ ଚାଲି ଯାଇଛି, ଆଉ ଆପଣ ଆସିଛନ୍ତି କାହିଁକି? ଆପଣଙ୍କୁ ପ୍ରାଣର ଅଭାବ ପଡ଼ିଛି।
ପଡ଼ିଛି।
ପ୍ରଭୁ କହିଲେ, ନାରେ, ମୁଁ ଜଗତ ଭିତରେ ସମସ୍ତଙ୍କୁ ସମାନ ଦେଖେ।
ଦେଖେ।
ଅର୍ଜୁନ ଯୋଦ୍ଧା, ତୁମେ ଯୋଦ୍ଧା। ଅର୍ଜୁନ ଦାନୀ, ତା ପାଖରେ ଧନ ନାହିଁ, ଥିଲେ ଦାନ କରନ୍ତା, ତା ମନୋଭାବ ଅଛି।
ଅଛି।
କିନ୍ତୁ ତୁ ହଉଛୁ ଦାନୀ।
ଦାନୀ।
ଦାନୀ ଏବଂ ଯୋଦ୍ଧା, ଶ୍ରେଷ୍ଠ ଯୋଦ୍ଧା। ତୁ ଯଦି କାଲି ଭାରତ ଯୁଦ୍ଧ ପରେ ଖାଲି ଛିଡ଼ା ହେଇଯାଉ, ତୋ ସମକକ୍ଷ ଅର୍ଜୁନ ହେଇପାରିବନି।
ହଁ ହଁ ପକ୍ଷ
ମୁଁ ସେଥିପାଇଁ ଆସିନାହିଁ ଯେ ପକ୍ଷପାତ କରିବା ପାଇଁ।
ନାଇଁ।
ତମକୁ ଯୋଉ ଆଖିରେ ଦେଖିଛି, ଅର୍ଜୁନକୁ ମୁଁ ସେଇ ଆଖିରେ ଦେଖିଛି।
ଦେଖିଛି।
କିନ୍ତୁ ଗୋଟିଏ ପ୍ରଶ୍ନ ତମକୁ ପଚାରିବାକୁ ଆସିଛି, ତମେ ମତେ ଗୋଟେ ନ୍ୟାୟ ଦିଅ।
ନ୍ୟାୟ ଦିଅ।
ଠୋ ଠୋ କରି ହସିଲା ଆଜ୍ଞା କର୍ଣ୍ଣ। ହସିଲା, କହିଲା, ପ୍ରଭୁ, ତମେ ଜଗତ କର୍ତ୍ତା, ତମେ ଜଗତକୁ ନ୍ୟାୟ ଦିଅ, ମୁଁ ଆପଣଙ୍କୁ କି ନ୍ୟାୟ ଦେବି? କହିଲେ, କେବଳ ଏତିକି ପଚାରୁଛି।
କଣ?
ପ୍ରତ୍ୟେକ ଭଉଣୀ ମାନେ ତାଙ୍କ ଭାଇ ହାତରେ ଗୋଟେ ରକ୍ଷାବନ୍ଧନ ବାନ୍ଧନ୍ତି।
ସୂତ୍ର।
ଏ ରକ୍ଷାବନ୍ଧନଟା ଏବେକାର ନୁହେଁ ଆଜ୍ଞା, ବଳି ହାତରେ ବାନ୍ଧିଥିଲେ ମା ପରମା ଲକ୍ଷ୍ମୀ।
ନାଇଁ।
ଅନେକ କଥା ତା ଭିତରେ ଅଛି।
ଛାଡ଼।
ଯାହା ହଉ, ମୋ ଭଉଣୀମାନେ ମୋ ହାତରେ ରକ୍ଷାବନ୍ଧନ ବାନ୍ଧି ଦିଅନ୍ତି। ଦ୍ରୌପଦୀ ସୁଭଦ୍ରା ଯେତେବେଳେ ବାନ୍ଧି ଦିଅନ୍ତି, ମୁଁ ତାଙ୍କୁ ଯେତେ ଜିଦ୍ଦି କରେ କ'ଣ ନବ ନିଅ, ସେମାନେ ମୋତେ ମନା କରନ୍ତି।
କଣ ମାଗୁଛ?
ମୁଁ ତେଣୁ ଗୋଟେ ଦିନ ଜିଦ୍ଦି କରି ପଚାରିଲି, ଯଦି କିଛି ନ ନବ ତାହେଲେ ମୋ ହାତରେ ରକ୍ଷା ସୂତ୍ର ବାନ୍ଧିବନି।
ନାଇଁ।
ମୋତେ କହିଲେ, ତମେ ସତ୍ୟ କର। ମୁଁ ସତ୍ୟ କଲି। କହିଲେ, କେବଳ ଆମେ ମାଗୁଛୁ ଏତିକି ତମେ ଦିଅ, ମୁଣ୍ଡର ସିନ୍ଦୁର, ଆମ ହାତର ଶଙ୍ଖା।
ଶଙ୍ଖା।
ମୁଁ ତାଙ୍କୁ କଥା ଦେଇ ଦେଇଛି, ଦେହରେ ବିନ୍ଦୁଏ ରକ୍ତ ଥିଲା ପର୍ଯ୍ୟନ୍ତ ତୁମ ମୁଣ୍ଡର ସିନ୍ଦୁର, ହାତର ଶଙ୍ଖାକୁ ଅମଳିନ ରଖିବି। କୁହ କର୍ଣ୍ଣ, କାଲି ରାତି ପାଇଲେ ମୁଁ କ'ଣ କରିବି? ତମେ ଯଦି ପ୍ରକୃତରେ ମତେ ଭଲ ପା, ଯଦି ତୁମ ପ୍ରଭୁଙ୍କର ପତିତ ପାବନ ବାନାଟା କଳଙ୍କିତ ହେଇଯାଏ, ତମେ ଯଦି ମୋର ଭକ୍ତ, ତମକୁ ଭଲ ଲାଗିବ କି? ଦ୍ୱିତୀୟ କଥା, ମାଙ୍କଡ଼, ମା ମାଙ୍କଡ଼ ତା ଛୁଆଟାକୁ ଜନ୍ମ କରେ।
ବାସ୍, ବାସ୍।
ଛୁଆଟା ତାକୁ ଜାବୁଡ଼ିକିରି କୁଣ୍ଢେଇକି ଧରିଥାଏ। ମା ମାଙ୍କଡ଼ ଏ ଡାଳକୁ ସେ ଡାଳ ଡେଇଁକିରି ଗଲାବେଳେ ଯଦି ଛୁଆଟା ହାତ ଛାଡ଼ିକିରି ଖସି ପଡ଼ି ମରିଯାଏ, ମା ମାଙ୍କଡ଼କୁ ପାପ ହୁଏ ନା।
ମରିଯାଏ। ହବନି।
ବିରାଡ଼ି କ'ଣ କରେ ନା, ତା ଛୁଆକୁ ଜନ୍ମ କରେ, ପାଟିରେ କାମୁଡ଼ି ୟା ଘର ତା ଘର ତା ଘର ବୁଲେ।
ସାତ ଘର।
ଯଦି ବିରାଡ଼ି, ମା ବିରାଡ଼ି ପାଟିରୁ ଛୁଆଟା ଖସି ପଡ଼ି ମରିଯାଏ, ମା ବିରାଡ଼ି କି ପାପ ଲାଗେ।
ବାସ୍ ବାସ୍।
କର୍ଣ୍ଣ କହିଲା, ମୁଁ କିଛି ବୁଝିପାରୁନି। କହିଲେ, କିରେ, ତୁ ବୁଝିପାରୁନୁ କି? ତୁ ମୋର ଭକ୍ତ, ତୁ ମତେ ଜାବୁଡ଼ିକିରି ଧରିଛୁ, କହିଛୁ ପ୍ରଭୁ ମୋର, କିନ୍ତୁ ଅର୍ଜୁନକୁ ମୁଁ କାମୁଡ଼ିକିରି ଧରିଛି। ହଁ, ଏ ଜଗତ ଭିତରେ ଯେତେ କହିଛନ୍ତି ପ୍ରଭୁ ମୋର, ସମ୍ପତ୍ତି ମୋର, ଧନ ମୋର, ଦମ୍ଭ ମୋର, ତାଙ୍କୁ ଜଗତରେ କେହି ରକ୍ଷା କରୁନାହାନ୍ତି।
ମୋର, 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 ରକ୍ଷା ବାଲା ନାହିଁ।
ଏ ନ୍ୟାୟରେ ଆଜ୍ଞା କର୍ଣ୍ଣକୁ ମାରିଛନ୍ତି। ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ଏଠି ବିଚାର କରନ୍ତୁ। ଅନର୍ଘ ମଣିମୁକୁଟଟାକୁ ଖାଲି ମାଗି ଆଣିଲେ। କହିଲେ, ଅନର୍ଘ ମଣିମୁକୁଟଟାକୁ ମତେ ଦେଇଦିଅ, କାହିଁକି ନା ତମେ ସତ୍ୟ କରିଥିଲ। ସତ୍ୟଟି ଅଟେ ସିନା ପରମ ପଦ,
ପରମ ପଦ ଏବେ ପରମ ପଦ,
ସତ୍ୟଟି ବିଶ୍ୱ ପୁଣି ସର୍ବ ସମ୍ପଦ। ସତ୍ୟ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ସତ୍ୟ ହଉଛନ୍ତି ପ୍ରଭୁ।
ପ୍ରଭୁ।
ସତ୍ୟ ହଉଛି ସନାତନ।
ସନାତନ।
ଆପଣମାନେ ଆସ୍ଥାନଟିଏ କରୁଛନ୍ତି, ପାନଟିଏ ଥୋଇ ଦଉଛନ୍ତି, ଗୁଆଟିଏ ଥୋଉଛନ୍ତି, ଫଳଟିଏ ଥୋଉଛନ୍ତି, ଶିରିଣୀ ଦିଖଣ୍ଡ ଥୋଉଛନ୍ତି।
ବାସ୍, ବାସ୍।
ଏଠି ନାରାୟଣ ଆସିଲେ କେମିତି?
ପାଞ୍ଚ ଦେବ।
କହିଛନ୍ତି। କେମିତି?
କେମିତି?
କହିଲେ ଆଜ୍ଞା, ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋମେ ଭକ୍ତା ପ୍ରଯଚ୍ଛତି।
ପ୍ରଯଚ୍ଛତି।
ମତେ ପତ୍ରଟିଏ ଦିଅନ୍ତୁ, ମତେ ଫଳୁଟିଏ ଦିଅନ୍ତୁ, ମତେ ଫୁଲ ଟିକେ ଦିଅନ୍ତୁ, ମତେ ପାଣି ଟିକେ ଦିଅନ୍ତୁ, କିନ୍ତୁ ଭକ୍ତିରେ ଦିଅନ୍ତୁ।
ଦିଅନ୍ତୁ। ଦିଅନ୍ତୁ। କେମିତି ଦବା? ଆହା।
ଯଦି ଭକ୍ତି ନାହିଁ, ପ୍ରଭୁ ସେଠି ନାହାନ୍ତି।
ନାଇଁ।
ଆମେ କହନ୍ତି ସତ୍ୟନାରାୟଣ ପାଲା।
ଏଇରେ ବାବା। ପାଲା।
ସତ୍ୟ ଯୋଉଠି, ପ୍ରଭୁ ଅଛନ୍ତି ସେଇଠି।
ସେଇଠି ନା ଆଉ।
ଆଜ୍ଞା, ପୁରାଣ ଯୁଗରେ ପତ୍ର ଦେଇଥିଲା ବିଦୁର, ପୁଷ୍ପଂ ଫୁଲ ଦେଇଥିଲା ହାତୀ।
ବିଦୁର। ହାତୀ।
ଆଜ୍ଞା, ଫୁଲ ଦେଲା ହାତୀ, ପତ୍ର ଦେଲା ବିଦୁର, ଫଳ ଦେଇଥିଲା କିଏ ନା ଶବରୀ।
ଶବରୀ।
ତୋୟ ଅର୍ଥ ଜଳ।
ଜଳ।
ଜଳ ଦେଇଥିଲା କିଏ ନା ମାଣିକ ଗୌଡୁ।
ବାସ୍ ବାସ୍ ବାସ୍।
ଦହିରେ ପାଣି ମିଶେଇ ପ୍ରଭୁଙ୍କୁ ପେଇଥିଲା।
ଦେଖ ଭକ୍ତ ଭଗବାନର।
ଏପଟରେ ବୁଝିଲେ ଆଜ୍ଞା, ଆମେ ଫଳ ନାହିଁ ଆମ ପାଖରେ, ଜଳ ନାହିଁ ଆମ ପାଖରେ, ପତ୍ର ନାହିଁ ଆମ ପାଖରେ, ସବୁ ହଉଛି ପ୍ରଭୁଙ୍କର।
ନାଇଁ ନାଇଁ। ପ୍ରଭୁଙ୍କର।
ତାହେଲେ ତାଙ୍କୁ ଦବା କଣ?
କଣ?
କହିଲେ, ଆଶା ନାମ ନଦୀ ମନ ରଥ ଜଳା ତୃଷା ତରଙ୍ଗ କୂଳା। କହିଲେ, ରାଗ ଗ୍ରାହବତୀ ବିତର୍କ ବିହଙ୍ଗା ଧୈର୍ଯ୍ୟ ଦ୍ରୁମ ଧ୍ୱଂସିନୀ। ଆମ ମାନଙ୍କର ସମସ୍ତଙ୍କର ଆଶା ହଉଛି ନଦୀ।
ନଦୀ।
ଆମେ ସମସ୍ତେ ହଉଛନ୍ତି ଆଜ୍ଞା କଣ ନା ହାତୀ। ଆମେ ଯଦି ହାତୀ ହେଲେ ଆମର ତ ଶୁଣ୍ଢ ନାହିଁ।
ନାଇଁ।
ଆମେ କି ହାତୀ?
କି ହାତୀ?
ନା ମନ ହାତୀ, କେଡେ ଛାତି ଫୁଲାଇକୁ।
କହୁ।
ଆମେ ହାତୀ, ଆମେ ଫୁଲ ଦେଇଦବା।
କୋଉ ଫୁଲ?
କୁମ୍ଭୀରୀ ଆମକୁ ଧରିଛି। କୁମ୍ଭୀରୀ କିଏ ନା କ୍ରୋଧ ହଉଛି କୁମ୍ଭୀରୀ।
ବାସ୍ ବାସ୍।
କହିଲେ, କ୍ରୋଧ ରୂପକ କୁମ୍ଭୀରୀ ଆମ ସମସ୍ତଙ୍କୁ ଧରିଛି।
ରେ ମନ, ତୁ ହୃଦୟ ରୂପକ ଫୁଲଟା ପ୍ରଭୁଙ୍କୁ ଦେଇଦେ। ଆଜ୍ଞା, ପତ୍ରଂ, କରପତ୍ର ଟେକି ଦିଅନ୍ତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଉଦ୍ଦେଶ୍ୟରେ।
ପୁଷ୍ପଂ, ଫୁଲଟାକୁ ଦେଇ ଦିଅନ୍ତୁ, ହୃଦୟ ରୂପକ ଫୁଲ। ପତ୍ରଂ ପୁଷ୍ପଂ ଫଳଂ। ଆଜ୍ଞା, ଫଳ କଣ ନା ଜଗତ ଭିତରେ ଦିଟା ଫଳ, ଗୋଟିଏ ଦୁଃଖ ଫଳ, ଗୋଟିଏ ସୁଖ ଫଳ। ଆମେ ଯେତେବେଳେ ସୁଖ ଆସିକିରି ପହଞ୍ଚେ, ଆମେ କୁହନ୍ତି ମୋ ପୁଅ ଏତେ ଟଙ୍କା ଆଣିଛି, ମୋର ଏତେ ସମ୍ପତ୍ତି ଅଛି, ଆମେ ଖୁସି ହୁଅନ୍ତି। ଯେତେବେଳେ ଦୁଃଖ ପହଞ୍ଚେ, ଆମେ କୁହନ୍ତି ପ୍ରଭୁ କି ଦୁଃଖ ଦେଲ, ତମେ ଏକୁ ନିଅ। ପ୍ରଭୁ କଣ ଆମ ବାଡ଼ିରେ ଚାକିରିଆ ଅଛନ୍ତି? ସୁଖ ଗୁଡାକ ଆମର, ଦୁଃଖ ହଉଛି ପ୍ରଭୁଙ୍କର। ପ୍ରଭୁ କହିଲେ ସବୁ ଗୁଡାକ ସୁଖ ଦୁଃଖ ଫଳକୁ ମତେ ଅର୍ପଣ କରିଦିଅ। ତୋୟ, ତୋୟ ଅର୍ଥ ଜଳ। ରେ ମାନବ, ଟିକେ ଆନନ୍ଦ ଅଶ୍ରୁ ଆଖିରୁ ଗଡ଼େଇ ଦିଅ। ଆଜି ପିତାମହ ବସି ପଡିଛନ୍ତି ଧ୍ୟାନରେ। କାହିଁକି ବସିଛନ୍ତି? କଣ କରିବି, ମୋର ବାଟ କଣ? ରାତି ପାଇଲେ ପାଣ୍ଡବ ପାଞ୍ଚ ଭାଇ ମରିବି। ଏର ଯୋଉମାନଙ୍କୁ କାଖେଇ କୋଳେଇ ମୁଁ ମଣିଷ କରିଥିଲି, ସେମାନଙ୍କୁ ନିଜ ହାତରେ ମାରିବି, ଏ ଜଗତ ମତେ କଣ କରିବ? ଏ ଜଗତ କି ନିନ୍ଦା ମତେ ଦବ? ପ୍ରଭୁ, ମତେ ତମେ କାହିଁକି ପରୀକ୍ଷାରେ ପକେଇଲ? ଯଦି ତମେ ପାଣ୍ଡବମାନଙ୍କୁ ଭଲ ପା, ତୁମେ ପାଣ୍ଡବମାନଙ୍କୁ ରକ୍ଷା କର। ଇଏ ବାଣ ଦେଇଦେବି ବୋଲି କହିନଥିଲେ, ତୁମେ ପାଣ୍ଡବମାନଙ୍କୁ ରକ୍ଷା କର କହି ଦି ହାତକୁ ଟେକି ଦେଇଥିଲେ ପିତାମହ ଭୀଷ୍ମ। ଯୋଉମାନଙ୍କୁ କାଖେଇ କୋଳେଇ ମୁଁ ମଣିଷ କରିଥିଲି, ସେମାନଙ୍କୁ ନିଜ ହାତରେ ମାରିବି, ଏ ଜଗତ ମତେ କ'ଣ କରିବ? ଏ ଜଗତ କି ନିନ୍ଦା ମତେ ଦବ? ପ୍ରଭୁ, ମତେ ତମେ କାହିଁକି ପରୀକ୍ଷାରେ ପକେଇଲ? ଯଦି ତମେ ପାଣ୍ଡବମାନଙ୍କୁ ଭଲ ପା, ତୁମେ ପାଣ୍ଡବମାନଙ୍କୁ ରକ୍ଷା କର। ଇଏ ବାଣ ଦେଇଦେବି ବୋଲି କହିନଥିଲେ, ତୁମେ ପାଣ୍ଡବମାନଙ୍କୁ ରକ୍ଷା କର କହି ଦି ହାତକୁ ଟେକି ଦେଇଥିଲେ ପିତାମହ ଭୀଷ୍ମ। ଅମ୍ବୁଜ ଲୋଚନମ କାଳିୟ ଦଳନମ।
ହରି ଅମ୍ବୁଜଲୋଚନಂ କାଳିୟ ଦଳନಂ।
ଅମ୍ବୁଜ ଲୋଚନମ
କାଳିୟ ଦଳନಂ। ଅମ୍ବୁଜଲୋଚନಂ କାଳିୟ ଦଳନಂ।
ନବଘନ ଜିତ କାନ୍ତି ରୂପಂ।
ହରି ହରି ନବଘନ ଜିତ କାନ୍ତି ରୂପಂ।
କ୍ଷୀରା ନବନନ୍ତା
ସଜ୍ଜାରେ ଶୟନಂ। କ୍ଷୀରା ନବ ସଜ୍ଜାରେ ଶୟନಂ।
ପ୍ରହ୍ଲାଦ
କୀତ ରୂପಂ। ହରି ହରି ପ୍ରହ୍ଲାଦ କୀତ ରୂପಂ।
ଅହମୁ ଆରତେ ସଦାଇ ନିରତେ।
ଅହମୁ ଆରତେ ନିରତେ।
ସଦାଇ ଶ୍ରୀପୟର ଇତି
ପାଥନୀୟಂ। ହରି ହରି ଶ୍ରୀପୟରେ ଇତି ପାଥନୀୟಂ।
ଦୋଷ ମାର୍ଜନಂ ଗରୁଡ଼ାସନಂ।
ମାର୍ଜନಂ ଗରୁଡ଼ାସନಂ।
ଦୋଷମ ମାର୍ଜନಂ ଗରୁଡ଼ାସନಂ।
ଗରୁଡ଼ାସନಂ।
କୁରୁ ଦୁଃଖ ମମ ଦୂରମୟಂ।
ହରି ହରି
କୁରୁ ଦୁଃଖ
ପ୍ରଭୁ।
ଅମ୍ବୁଜ ଲୋଚନମ କାଳିୟ ଦଳନମ ନବଘନ। ହରି ଅମ୍ବୁଜ ଲୋଚନମ କାଳିୟ। ପିତାମହ ଭୀଷ୍ମ ଡାକୁଛନ୍ତି, ପ୍ରଭୁ, ତମେ ଯଦି ପାଣ୍ଡବମାନଙ୍କୁ ପ୍ରକୃତରେ ଭଲ ପା, ତମେ ପାଣ୍ଡବ ମାନଙ୍କୁ ରକ୍ଷା କରିଦିଅ। ତେଣୁ ପ୍ରଭୁ ଚିନ୍ତା କଲେ, କର୍ଣ୍ଣ ପାଖରେ ଯୋଉ ବାଣ ଦିଟା ଅଛି, ନୀଳ ବାଣ, ଭୁଜ ବାଣ, ଇଏ ବ୍ରହ୍ମାଣ୍ଡ ଭିତରେ କାହାରି ପାଖରେ ନାହିଁ। ତେଣୁ ତାକୁ ଇନ୍ଦ୍ର ବ୍ରାହ୍ମଣ ବେଶରେ ହରଣ କରି ଆଣିଥିଲେ। ସତ୍ୟ। କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ ଏଇଆ ଯେ କର୍ଣ୍ଣକୁ ଯୋଉ ଆଖିରେ ପ୍ରଭୁ ଦେଖନ୍ତି, ଅର୍ଜୁନକୁ ସେଇ ଆଖିରେ ଦେଖନ୍ତି। ଜ୍ଞାନୀକି ଯୋଉ ଆଖିରେ ଦେଖନ୍ତି, ମାନିକି ସେଇ ଆଖିରେ ଦେଖନ୍ତି। ସେଇଥିପାଇଁ ମୁଁ କର୍ଣ୍ଣ କଥା ଆପଣମାନଙ୍କ ସମ୍ମୁଖରେ କହିଥିଲି।
ଆସନ୍ତୁ।
ଭକ୍ତ ଭଗବାନଙ୍କ ପାଖରେ, ଭଗବାନ ଭକ୍ତଙ୍କୁ ସମାନ ଆଖିରେ ଦେଖନ୍ତି। ପିତାମହ ଭୀଷ୍ମକୁ ଯୋଉ ଆଖିରେ ଦେଖନ୍ତି, ଅର୍ଜୁନକୁ ମଧ୍ୟ ସେଇ ଆଖିରେ ଦେଖନ୍ତି। ଏଠି କାହିଁକି ପକ୍ଷପାତ କରାଗଲା ନା ଆପଣଙ୍କର ବଶିଷ୍ଠଙ୍କର ଶ୍ରୁତିରେ ପ୍ରମାଣ ଅଛି, ଅଗ୍ନିଦ ଗରଦଶ୍ଚୈବ ଶସ୍ତ୍ରପାଣି ଧନାପ ପରଦାରା ପହାରେ ଚ ସରଇତେ ଆତତାୟିନ। ହେଲେ ଯୋଉମାନେ ଆତତାୟୀ ତାଙ୍କୁ ଯେତିକି ପାପ ଲାଗେ, ଆତତାୟୀ ମାନଙ୍କୁ ଯୋଉମାନେ ସମର୍ଥନ କରନ୍ତି, ତାଠାରୁ ତାଙ୍କୁ ଅଧିକା ପାପ ଲାଗେ।
ଲାଗେ। ବାସ୍, ବାସ୍। ଲାଗେ ନା।
ତେଣୁ ମୋର ପଣ୍ଡିତ ମଣ୍ଡଳୀ, ବାଣ ନେଇକିରି ଅର୍ଜୁନ ଫେରି ଆସିଛି। ଭଗବାନ ଶ୍ରୀକୃଷ୍ଣ ଚାଲିଛନ୍ତି ଶିବିର ଅଭିମୁଖରେ।
ଚାଲ ପ୍ରଭୁ।
ଆପଣମାନଙ୍କର ପଣ୍ଡିତ ଗୋଦାବରୀଶ ମିଶ୍ର ପ୍ରମାଣ କଲେ, ଅର୍ଦ୍ଧ ନିଶିଥିନି ନିଶାଗର
ବାସ୍, ବାସ୍। ଆରେ ନିଶାଗର
ନାହିଁ କାହିଁ
ସ୍ୱର ଶବ୍ଦ ଆରେ ହୋ, ନାହିଁ କାହିଁ ସ୍ୱର ଶବ୍ଦ।
ଶୀତଳ ପବନ ବହଇ ଲୋଳେ।
ସେ ଶିବିରରେ ପହଞ୍ଚନ୍ତି। ବ୍ୟଜନ ବ୍ୟଞ୍ଜନ।
ବ୍ୟଞ୍ଜନ।
ଆଜ୍ଞା, ବ୍ୟଞ୍ଜନ ବ୍ୟଜନ ଅର୍ଥ ଖାଇବା।
ଖାଇବା।
ଖାଇବା ସାମଗ୍ରୀ ତିଆରି କରିଥିଲେ କିଏ ନା ଦ୍ରୌପଦୀ।
ଦ୍ରୌପଦୀ।
ଯାଇ ସମସ୍ତେ ପହଞ୍ଚନ୍ତି। ପ୍ରଭୁଙ୍କୁ ଡାକୁଛନ୍ତି ଦ୍ରୌପଦୀ, ହେ ଠାକୁରେ, ଆପଣ ବିଶ୍ୱ ବ୍ରହ୍ମାଣ୍ଡର ସ୍ରଷ୍ଟା।
କଣ କଲ? ସ୍ରଷ୍ଟା।
ଆପଣ ଏ ପାଣ୍ଡବମାନଙ୍କୁ ରକ୍ଷା କରିଛନ୍ତି ବାହୁ ଛାୟା ତଳେ, ପଡ଼ିଛନ୍ତି ପାଦ ତଳେ।
ବାସ୍ ବାସ୍।
ଆପଣମାନଙ୍କର ଗୋଟିଏ ପଦ, କମଳଜ ବନ୍ଧୁ ଅଜ
ବାବା।
କର୍ଦ ଅନେ ପଡ଼ିମୋ ସଜ ସରିଗଲିଟି ହେ
ଯାଦୁ ରାଜା।
କହିବାକୁ କି ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଆଜ। କରଣ କାରଣ
କର୍ତ୍ତା
ହେ
ରାତି ହେ କଂସା
ରାତି, କର
କରୁଣା
ହେ ଶ୍ରୀପତି।
ରାତି ହେ କଂସା ରାତି, କର କରୁଣା
ହେ ଶ୍ରୀପତି। ଖୁସିର ଲହଡ଼ି ଖେଳି ଯାଇଛି ପାଣ୍ଡବମାନଙ୍କ ଭିତରେ। ରାତି ପାହିଲେ ହବ ଲଢ଼େଇ।
ଲଢ଼େଇ।
ଆଜ୍ଞା, ସମସ୍ତେ ପ୍ରଭୁଙ୍କ ପାଦ ତଳେ ପଡ଼ିଛନ୍ତି। ଯାହା ହଉ, ଆଉ ଗୋଟିଏ ପ୍ରଶ୍ନ ମୁଁ ରଖିଦେଇ ଯାଉଛି ବଡ଼ ଭାଇଙ୍କ ପାଇଁ ଯେ ଯୋଉ ପାଣ୍ଡବ ପାଞ୍ଚ ଭାଇଙ୍କି ମାରିବା ପାଇଁ ଯୋଉ ପାଞ୍ଚଟା ବାଣ ପିତାମହ ଭୀଷ୍ମଙ୍କ ହାତରେ ଥିଲା, ସେ ଗଙ୍ଗା ନୁହେଁ, ସେ ତାକୁ ଦେଇଥିଲେ କିଏ?
ଥିଲା। ଓହୋ ହୋ।
କିଏ ଦେଇଥିଲେ, ଏଇ ପ୍ରଶ୍ନଟା ରହିଲା। ଗଙ୍ଗା ନୁହନ୍ତି। ଯାହା ରହିଲା, ଏଉଠୁ ଯାହା ବାକି ଅଛି ଭାଇ ଆସିକିରି ପୂରଣ କରିବେ।
ବାସ୍ ବାସ୍ ବାସ୍।
ଦିନ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ଦିନେ ନ ଭଜିଲୁ ରାମ ନାମରେ
ବାଇ ମନ, ଦିନେ
ନ ଭଜିଲୁ କୃଷ୍ଣ
ନାମରେ ବାଇ ମନ।
ଏ ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇଲେ,
ଆରେ ଜନ୍ମ ହୋଇଲେ,
ଅବଶ୍ୟ ଦିନେ ନେବ
ଯମରେ ବାଇ ମନ, ଦିନେ
ନ ଭଜିଲୁ କୃଷ୍ଣ ନାମରେ।
ବିରଞ୍ଚି ନାରାୟଣ ତ୍ରିପାଠୀଙ୍କର ସ୍ୱଳ୍ପ ସମୟ ଭିତରେ ତାଙ୍କର ପାଲାକୁ ମୁଁ ଦେଖୁଥିଲି ଏବଂ ମୁଗ୍ଧ ମଧ୍ୟ ହେଉଥିଲି। ତାଙ୍କର ବହୁତ ଗ୍ରନ୍ଥ ସହିତ ପ୍ରବେଶ ଅଛି, ତାଙ୍କର ପରିବେଷଣ ନିଶ୍ଚୟ ଭାବରେ ଶ୍ରୋତାମାନଙ୍କ ପାଖକୁ ଯାଇଛି। ତେଣୁ ତାଙ୍କରି କର୍ଣ୍ଣ କଥା ଏବଂ ଭୀଷ୍ମଙ୍କ କଥା ହେଲେ ଆମେ ଭାବିବା ଯେ ଭଗବାନ ଶ୍ରୀକୃଷ୍ଣ କେତେ ଦୂର ଚିନ୍ତିତ ପାଣ୍ଡବଙ୍କ ପାଇଁ। ପାଣ୍ଡବ ପ୍ରିୟ, ପାଣ୍ଡବମାନଙ୍କ ନିଜ ଚିନ୍ତା ନାହିଁ, ସବୁ ଚିନ୍ତା ଭଗବାନଙ୍କୁ ଦେଇଦେଇଛନ୍ତି। ସେ କର୍ଣ୍ଣ ହାତରୁ ତାଙ୍କୁ କେମିତି ରକ୍ଷା କରିବେ, ଦୁର୍ଯ୍ୟୋଧନ ହାତରୁ କେମିତି ରକ୍ଷା କରିବେ, ଭୀଷ୍ମ ହାତରୁ କେମିତି ରକ୍ଷା କରିବେ। ଧନ୍ୟ ପ୍ରଭୁ, ଭକ୍ତର ଆଉ ଦୂରତା କ'ଣ, ଯାହା ସେ ସୁନ୍ଦର ଭାବରେ ବୁଝେଇଲେ। ତେଣୁ ସେଇ ଅବସ୍ଥା ଭିତରେ ଭକ୍ତର ଭଗବାନ ସହିତ ଯେଉଁ ସମ୍ପର୍କ, ସେଇ ଖେଳ ଆଜି ଭଗବାନ ଶ୍ରୀକୃଷ୍ଣ ଖେଳୁଛନ୍ତି। ତାଙ୍କର ସେଇ ଭକ୍ତ ବାନ୍ଧବତ୍ୱ ଫୁଟି ଉଠୁଛି ଆମର ଦୁଇ ପାଲା ଗାୟକଙ୍କ ପାଲାରେ। ମୁଁ ଆଶା କରୁଛି ମୋର ଭକ୍ତ ଜନସାଧାରଣ ଏହାକୁ ନିଶ୍ଚୟ ଉପଭୋଗ କରୁଥିବେ। ମୁଁ ଆପଣଙ୍କୁ ସାଧୁବାଦ ଦେଉଛି, ଆପଣ ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ଶ୍ରୀ ହରିବଲ୍ଲଭ ଦାସ। ବାଣ ହରଣ ଶୀର୍ଷକ ଆମର ବାଦୀପାଲାର ଦ୍ୱିତୀୟ ଭାଗର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଲେ। ଆ ପୂର୍ବରୁ ଆମକୁ ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ ଆମକୁ ବୁଝେଇଥିଲେ ଯେ କିଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ସଙ୍ଗରେ ନେଇ ଅର୍ଜୁନ ଦୁର୍ଯ୍ୟୋଧନର ମୁକୁଟ ଏବଂ ପୋଷାକ ପିନ୍ଧି ପାଞ୍ଚଟା ବାଣ ହରଣ କରି ନେଲା। ଏ ବାଣ ହରଣ ପରେ ଦୁର୍ଯ୍ୟୋଧନର କ'ଣ ଅବସ୍ଥା, ତାର ମନର ଅବସ୍ଥା କ'ଣ, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଷୀ କରିବ ନା ଅର୍ଜୁନକୁ ଦୋଷୀ କରିବ, ଯାହା ନିଜକୁ ଦୋଷୀ କରିବ ଯେ ନିଜର ସେଇ ତଥାକଥିତ ସତ୍ୟ ରକ୍ଷା ହେବାକୁ ଏଇଭଳି ଅସୁବିଧା ହେଇଛି, ସେଇଟା ସେ ଜଣାଇବେ। ମୁଁ ତାଙ୍କୁ ଅପେକ୍ଷା କରିଛି। ଏବଂ ମୁଁ ଆଉ ଗୋଟେ କଥା ମଧ୍ୟ କହିଦେଉଛି, ତାଙ୍କର ଯେ ବାଦକ ଅଛନ୍ତି, ତାଙ୍କ ଗୀତଙ୍କ ସାଙ୍ଗରେ ସେ ବାଦକଙ୍କ ବାଜା ବି ମୋତେ ଭଲ ଲାଗିଛି।
ସିଏ ଯେଉଁ ମୃଦଙ୍ଗ ମାଡ଼ ଦେଉଛନ୍ତି ତାଙ୍କ ଗୀତ ସହିତ, ତାହା ମଧ୍ୟ ଆମର ପାଲାର ଉପଯୋଗ ହୋଇଛି। ଜୟ ଜଗନ୍ନାଥ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆରମ୍ଭ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଚାତକ ପରି ରହିଛୁ ଚାହିଁ, ବରଷ କୃପା ବାରି। ପ୍ରଭୁ ଚାତକ ପରି
ରହିଛୁ ଚାହିଁ, ବରଷ କୃପା ବାରି।
ଜଗତ ହିତେ ମରତେ ଆସ, ଜଗତ
ହିତେ ମରତେ ଆସ,
ଦୟା ସାଗର ହରି। ଚାତକ ପରି ରହିଛୁ ଚାହିଁ, ବରଷ କୃପା ବାରି। ପ୍ରଭୁ ଚାତକ ପରି ରହିଛୁ ଚାହିଁ, ବରଷ। ଯିଏ ଯେମିତି ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ସେମିତି ତାଙ୍କ ଡାକ ଶୁଣନ୍ତି।
ବାସ୍ ବାସ୍ ବାସ୍, ଶୁଣନ୍ତି।
ଭକ୍ତର ଭଗବାନ। ଭକ୍ତି ଜ୍ଞାନସ୍ୟ ଜନନୀ, ଭକ୍ତି ମୋକ୍ଷ ପ୍ରଦାୟିନୀ। ଜ୍ଞାନର ମା ହଉଛି ଭକ୍ତି। ଭକ୍ତି କଲେ ଆମେ ମୁକ୍ତି ପାଇବା। ସେଭଳି ଅନନ୍ୟ ଭକ୍ତ ହେଉଛନ୍ତି ଭୀଷ୍ମ। ଭଗବାନଙ୍କୁ ସବୁବେଳେ ଡାକନ୍ତି, ହେଲେ ନିଜ ସ୍ୱକର୍ତ୍ତବ୍ୟ ପଥରୁ କେବେ ହେଲେ ବିଚ୍ୟୁତ ହୁଅନ୍ତି ନାହିଁ। ସେ ଜାଣନ୍ତି ଯେ ମୁଁ ଯାହା କରିବାକୁ ଆସିଛି, ସେ ସତ୍ୟରୁ ମୁଁ ତିଳେ ହେଲେ ବିଚ୍ୟୁତ ହେବି ନାହିଁ।
ନାହିଁ।
ସିଂହାସନ ରକ୍ଷା କରିବି।
ବାସ୍।
ମୋ କର୍ତ୍ତବ୍ୟ ମତେ ହିଁ କରିବାକୁ ହବ।
ହଁ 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 ବାସ୍ ବାସ୍।
କର୍ତ୍ତବ୍ୟ ହିଁ ଭଗବାନ।
ହଁ, ହଁ, ହଁ।
ତେଣୁ ସେ ସେଇଥିପାଇଁ ଏତେ ନିଷ୍ଠା ସହିତ କାର୍ଯ୍ୟ କରନ୍ତି। କର୍ତ୍ତବ୍ୟ ବାତେ ଛିଡୁ ମମତା ଜାଲ, କର୍ତ୍ତବ୍ୟ
ମମତା ଜାଲ,
ଧୈର୍ଯ୍ୟ ମାନ ସହୁ
ବିପଦ ଢାଲ ହେ।
ବିପଦ ମାଡ଼ ସହୁ ଧୈର୍ଯ୍ୟ ଢାଲ ବିପଦ ମାଡ଼
ହେ। ସହୁ ଧୈର୍ଯ୍ୟ ଢାଲ,
ମୁକତି ସାଗରକୁ ଫିଟୁ ସରଣୀ।
ମୁକତି ସାଗରକୁ ମିଳୁ ସରଣୀ।
ଏତ ବଳ ମିଳିବ
ତ ହେ ଶାନ୍ତି
ସରଣୀ ହେ, ବଳ ମିଳିବ ତ ହେ। ଏତ ବଳ ମିଳିବ ଶାନ୍ତି ସରଣୀ ହେ, ବଳ। ଭୀଷ୍ମ କହୁଛନ୍ତି, ମୋ କର୍ତ୍ତବ୍ୟ ପଥରୁ ମୁଁ ତିଳେ ହେଲେ ବିଚ୍ୟୁତ ହେବି ନାହିଁ।
ନା।
ବିଦ୍ୱାନ ମଣ୍ଡଳୀ, ଡ୍ୟୁଟି is ଗଡ୍, ସେ କଥାକୁ ଭଲ ଭାବରେ ଭୀଷ୍ମ ଜାଣିଛନ୍ତି। କର୍ତ୍ତବ୍ୟ ବାତେ ଛିଡୁ ମମତା ଜାଲ। ମମତା କଣ?
ମମତା ନାହିଁ।
ମାୟା କଣ?
ନା, ମାୟା ନାହିଁ।
ସମ୍ପର୍କ କଣ?
କିଛି ସମ୍ପର୍କ ନାହିଁ।
ଇଏ ସବୁ ପଛରେ, କର୍ତ୍ତବ୍ୟ ହଉଛି ଆଗ।
ଆଗେ।
ବିପଦ ଆସିଲେ ତାକୁ ଧୈର୍ଯ୍ୟ ଢାଲ ଦ୍ୱାରା ନିବାରଣ କରିବାକୁ ହବ।
ବାସ୍।
ବିପଦ ଆସୁ।
ଆସୁ।
ମୁଁ ବିପଦକୁ ଡରେ ନା, ଭୀଷ୍ମ କହୁଛନ୍ତି। ଯେତେ ବିପଦ ଆସିବ, ମୁଁ ତାକୁ ସମ୍ପଦରେ ରୂପାନ୍ତରିତ କରିଦେଇପାରେ। ଆସୁ ଯେତେ ବିପଦ ଆସୁଛି, ଆଜି ରାତି ପାହିଲେ କାଲିର ସଂଗ୍ରାମ ସମଗ୍ର ମହାଭାରତର ବକ୍ଷରେ ଏକ ନୂତନ ଇତିହାସ ସୃଷ୍ଟି କରିବ।
ବାସ୍ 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 ବାସ୍। ଆଚ୍ଛା, ଦେଖିବା କଣ।
କଣ ସେ?
କଣ?
ନା, କାଲିର ସୂର୍ଯ୍ୟୋଦୟ ମୁଁ ତ ସଂଗ୍ରାମ ଲଢ଼ିବି। ମୁଁ କହିଛି ଏ କେଶବ, ମୁଁ କହିଛି ଏ କୃଷ୍ଣ ଯେ ତୁମେ ମତେ ପଣଚ୍ୟୁତ କରେଇଛ, ମୁଁ ଦେଇଦେଲି ନା, କିନ୍ତୁ ମୁଁ ସେମିତି ତୁମର ଯୋଉ ଅଚ୍ୟୁତ ନାମ, ସେ ଅଚ୍ୟୁତ ନାମର ସାର୍ଥକତା ରଖିବି ନା। ଇଏ ହଉଛି ଭୀଷ୍ମଙ୍କର ବଜ୍ର ଶପଥ। ଭାଇଙ୍କର ପ୍ରଶ୍ନଟିଏ ରହିଛି ଯେ ଏଇ ଯୋଉ ପାଞ୍ଚଟି ଶର ସେ କାହାଠୁ ପ୍ରାପ୍ତ ହେଇଥିଲେ, ମୁଁ ସେ କଥା ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ବଳେ ବୁଝିଯିବେ। ସେ ଯୋଉ ପାଞ୍ଚଟି ବାଣ ଭୀଷ୍ମଙ୍କ ପାଖରେ ଥିଲା, ସେ କେଡ଼େ ନାଟକୀୟ ଭାବରେ ଭୀଷ୍ମଙ୍କ ପାଖକୁ ଆସିଥିଲା, ବିଦ୍ୱାନ ମଣ୍ଡଳୀ, ମୁଁ ଆପଣମାନଙ୍କ ନିକଟରେ ସେ କଥା କହୁଛି ଯେ ସେ ବାଣ ଇନ୍ଦ୍ର ଦେଇଥିଲେ, କର୍ଣ୍ଣ କେମିତି ରକ୍ଷା ପାଇବ? କିନ୍ତୁ ଭଗବାନଙ୍କର ନିଷ୍ପତ୍ତି ଏମିତି, ଚତୁର ଥିଲେ ଭୀଷ୍ମ, କର୍ଣ୍ଣଙ୍କ ଉପରେ ତାଙ୍କର ମଧ୍ୟ ବିଶ୍ୱାସ ନଥିଲା। ସେ ସେଇଥିପାଇଁ ତାଙ୍କୁ ସେନାପତି ସେ କରେଇ ଦେଇନଥିଲେ। ସେ ତେଣୁ କହିଲେ, ହେ କର୍ଣ୍ଣ, ସେ ପାଞ୍ଚଟା ବାଣ ମୋ ପାଖରେ ସୁରକ୍ଷିତ ରହୁ। ସେ କଥାକୁ ମାନି ନେଇଥିଲେ କର୍ଣ୍ଣ, କାହିଁକି ନା ଦୁର୍ଯ୍ୟୋଧନ କହିଲେ, ଠିକ ଅଛି, ପିତାମହଙ୍କ ପାଖରେ ସେ ରହିବ। ତେଣୁ ଏଇଥିପାଇଁ ସେ ବାଣ ଥିଲା। ତେଣୁ ବିଦ୍ୱାନ ମଣ୍ଡଳୀ, ଆଜି ରାତିଟା ପାହିଲେ 10 ଦିନ ସଂଗ୍ରାମ ଆରମ୍ଭ ହେବାକୁ ଯାଉଛି। ପିତାମହ ଭୀଷ୍ମ ଭଗବାନଙ୍କୁ କେବଳ ପ୍ରାର୍ଥନା କରୁଛନ୍ତି, ମୁଁ କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହେଇନି ପ୍ରଭୁ, ମୋ କର୍ମ ମୁଁ କରୁଛି, ଭଲ ଆପଣଙ୍କର ଆଉ ମନ୍ଦ ହେଉଛି ଆପଣଙ୍କର, ସବୁ ଆପଣ ଜାଣନ୍ତି। ରାତି ପାହିଛି, ସକାଳ ହେଇଛି, ସୂର୍ଯ୍ୟୋଦୟ କି ଅଲୌକିକ ଧନମାଳି, ଦେବବ୍ରତଙ୍କ ଆଭା ଝଲକ
ଧନମାଳିରେ।
ସୂର୍ଯ୍ୟୋଦୟ ହେଇଛି, ଦେବବ୍ରତ ରଥ ଉପରେ ଅଛନ୍ତି, ସେପଟରେ କପିଧ୍ୱଜ ରଥ, ଅର୍ଜୁନ ହଉଛନ୍ତି ରଥୀ। କପିଧ୍ୱଜ ରଥେ, ଅର୍ଜୁନ ରଥେ, ଯୋଗେଶ୍ୱର କୃଷ୍ଣ ତାଙ୍କ ସାରଥି। ଯୋଗେଶ୍ୱର କୃଷ୍ଣ ସାରଥିର ଭୂମିକାରେ ଅଶ୍ୱ ଲଗାମ ଧରିଛନ୍ତି। ଉଭୟ ରଥ ସାମ୍ନା ସାମ୍ନି ହବାକୁ ଯାଉଛି, ସଂଗ୍ରାମ ଆରମ୍ଭ ହବ।
କେମିତି ଆରମ୍ଭ ହେଲା?
କୃଷ୍ଣ ସାରଥିର ଭୂମିକାରେ ଅଶ୍ୱ ଲଗାମ ଧରିଛନ୍ତି। ଉଭୟ ରଥ ସାମ୍ନା ସାମ୍ନି ହବାକୁ ଯାଉଛି, ସଂଗ୍ରାମ ଆରମ୍ଭ ହବ।
କେମିତି ଆରମ୍ଭ ହେଲା?
ବାଜିଲା ବିବିଧ ବାଦ୍ୟ, ମାତି ବୀର
ବାଦ୍ୟ, ବୀର
ଆୟୁଧରେ,
ଆୟୁଧରେ,
ଆରେ ଆୟୁଧ ଫାଳି ବୀର ଧାଇଲେ ହରସେ। ଅର୍ଜୁନ ମାରୁଛନ୍ତି ବାଣ, ବାଣ ମାରୁଛନ୍ତି ମଧ୍ୟ ଭୀଷ୍ମ। ସଂଗ୍ରାମଟା ଏଭଳି ଭାବରେ ଚାଲିଛି, କିଛି ସମୟ ଚାଲିଛି।
ଚାଲିଛି,
ଇଏ ବାଣେ ବାଣ ପଡି ତାଳ, ବୈଦେଶୀ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଜ୍ୟୋତି ଜାତ କିୟ ନଳ।
ବାଣେ ବାଣ ପଡି ତାଳ, ଜ୍ୟୋତି ଜାତ କିୟ ନଳ ହୋ।
ବାଣେ ବାଣ ପଡି ତାଳ, ଜ୍ୟୋତି ଜାତ କିୟ ନଳ।
ବାଣେ ବାଣ ପଡି ତାଳ, ଜ୍ୟୋତି ଜାତ କିୟ ନଳ।
ଭାନୁମିତ୍ର ଭାନୁମିତ୍ର
ଭାବେ କି ମେଳ, ଭାନୁମିତ୍ର ଭାନୁମିତ୍ର ଭାବେ କି ମେଳ।
ବିଘାତ ହେବା ସମୟେ କି ଉତ୍ପାତ ଉଲ୍କାମୟେ,
ବିଘାତ ହେବା ସମୟେ କି ଉତ୍ପାତ ଉଲ୍କାମୟେ,
ଜଗତ ଯାକ କି ହୋଏ
ଏହି ମଞ୍ଜୁଳ,
ଜଗତ ଯାକ କି ହୋଏ
ଏହି ମଞ୍ଜୁଳ।
ଇଏ ବିନାଶନ ବିନାଶନ ହେ,
ବିନାଶନ ବିନାଶନ ହେ,
ଇଏ ବିନାଶନ ବିନାଶନ ହେ,
ବିନାଶନ ବିନାଶନ ହେ।
ବିଶିଷ୍ଟ ଜ୍ୟୋତି ଲବ କୁଲବ
ବିନାଶନ ବିନାଶନ ହେ,
ବିଶିଷ୍ଟ ଜ୍ୟୋତି ଲବ କୁଲବ। ବର୍ଷା ନିଶାରେ ଖଦ୍ୟୋତ ଦିଶି ନ ଦିଶିଲା ବତ।
ସେତେ ମନ୍ତ ଭାବ ଉଦ୍ଧବ। ବାଣକୁ ବାଣ ପରିତାଳ ହଉଛି, ଜ୍ୟୋତି ବାହାରୁଛି, ସରକୁ ସର ଘର୍ଷଣ ହେଇକି ଅଗ୍ନି ବାହାରୁଛି, ଦପ ହେଇକି ଜଳୁଛି, ପୁଣି ଲିଭି ଯାଉଛି।
ନିଆଁ ବାହାରୁଛି।
ଇଏ ଦେଖାଯାଉଛି କେମିତି?
କେମିତି?
ବର୍ଷାକାଳୀନ ଆକାଶରେ ଜୁଳୁଜୁଳିଆ ପୋକର ସୌନ୍ଦର୍ଯ୍ୟ। ଏଠି କବିଙ୍କ ଉପମା ବେଶ। ବାଣକୁ ବାଣ ପରିଚାଳ ହଉଛି, ସୂର୍ଯ୍ୟ ଦେଖା ହଉନାହାନ୍ତି।
ଚାଲିଛି। ହଁ, ହଁ, ହଁ।
ଇଏ ଘନ ଘନ ଶରେ ରବି ଲୁଚିଲେ ଅନ୍ଧାରେ,
ସେ ଲୁଚିଲେ ଅନ୍ଧାରେ।
ଘନ ଘନ ଶରେ ରବି ଲୁଚିଲେ ଅନ୍ଧାରେ,
ସେ ଲୁଚିଲେ।
ମାନକ ଝକଣ ବିଦ୍ୟୁତ ପ୍ରକାର, ଏ ବିଦ୍ୟୁତ ପ୍ରକାର। ସୂର୍ଯ୍ୟ ଦେଖାଯାଉନାହାନ୍ତି, ସଂଗ୍ରାମ ଚାଲିଛି। ମାଜାର ଶିଶୁ ସମ ଇଏ କି ସନ୍ଧାନ, ଭିକାରୀ ଅଶ୍ୱ ରଶ୍ମି ଛାଡ଼ି ଟେକିଲେ ରଥ ଚକ୍ର, ବୃଦ୍ଧେ କରିବେ ବକ୍ର। ଏ କ୍ରୋଧେ ନିଷ୍ପନ୍ଦ ଜ୍ଞାନ ନାରୀ। ହସି ଦେଇଛନ୍ତି ପିତାମହ ଭୀଷ୍ମ। ମୁଁ କହିଥିଲି ଆପଣ ଅଚ୍ୟୁତ ନାମର ସାର୍ଥକତା ରଖିବି ନାହିଁ, ଆପଣ ବର୍ତ୍ତମାନ ପଣଚ୍ୟୁତ ହେଲେ। ସାରଥିର ସଂଗ୍ରାମ କରିବା କଥା ନୁହେଁ, ଆପଣ ରଥ ଚକଟାକୁ ଓଟାରି ମୋ ଉପରକୁ ପକାଇବାକୁ ବସିଛନ୍ତି। ବିଶ୍ୱ ଏ କଥା ଦେଖୁଛି, କୃଷ୍ଣ ଲଜ୍ଜିତ ହେଇଛନ୍ତି। ଇଏ ସବୁ ଥିଲା ଭଗବାନଙ୍କ ଖେଳ। ତା ପରଦିନ ଯେଉଁ ସଂଗ୍ରାମ, ସେନାପତି ହୋଇଛନ୍ତି ଶିଖଣ୍ଡୀ। ଏଇ ଶିଖଣ୍ଡୀ ହେଉଛନ୍ତି ଦ୍ରୁପଦଙ୍କର ରାଜକନ୍ୟା ଥିଲେ, ଝିଅକୁ ପୁଅ ହେଲେ ନପୁଂସକ। ଯେମିତି ଦେଖିଦେଇଛନ୍ତି ଭୀଷ୍ମ, କ୍ଲିବ ଦେଖି ଅଗ୍ରତ ବିହଳ ଦେବବ୍ରତ।
କ୍ଲିବ ଦେଖି ଅଗ୍ରତ ବିହଳ ଦେବବ୍ରତ।
କ୍ଲିବକୁ ଆଗରେ ଦେଖି ବିହ୍ୱଳ ହେଇଗଲେ ଦେବବ୍ରତ। କହିଲେ ନା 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 ନା, ମୁଁ କଥା ଦେଇଥିଲି, ଆଉ ଧନୁରେ ଗୁଣ ଦେବି ନାହିଁ, ସଂଗ୍ରାମ କରିବି ନାହିଁ। ସେମିତି ଠିଆ ହେଲେ, ମାରିଛନ୍ତି ସ୍ଥିର ଅର୍ଜୁନ। ଭୀଷ୍ମ ସେମିତି ଠିଆ ହେଇଛନ୍ତି ଏବଂ ସରଶଯ୍ୟାରେ ଶୟନ କଲେ ପିତାମହ ଭୀଷ୍ମ। ସରଶଯ୍ୟାରେ ଶୟନ କଲା ପରେ ଆଶ୍ରାହୀନ ଶିରଟା ଝୁଲିକି ରହିଛି। ଆସି ପହଞ୍ଚନ୍ତି କୌରବ ମାନେ, ପାଣ୍ଡବ ମାନେ। ପିତାମହ ଭୀଷ୍ମଙ୍କୁ ପ୍ରଣାମ କରିଛନ୍ତି। ସରଶଯ୍ୟାରେ ତ ଶୟନ କରିଛନ୍ତି, ଆଶ୍ରାହୀନ ଶିର କେମିତି ରହିବ? ନେତ୍ର ପ୍ରାନ୍ତରେ ଠାରିଦେଲେ ଅର୍ଜୁନକୁ, ଟାଣି ଭିଡ଼ନ୍ତେ ଶର, ଶର ମାରିଲା ଅର୍ଜୁନ, ଆଶ୍ରାହୀନ ଶିର ସେ ଶର ମୁନରେ ଝୁଲିକି ରହିଲା।
ରହିଲା।
ଡାକିଛନ୍ତି ମାଙ୍କୁ, ମା ଗଙ୍ଗାଙ୍କୁ, ଜଳ ପାଇଁ ଚାହିଁଛନ୍ତି, ପାନୀୟ, ମୃଦୁ ପାନୀୟ ଦେବେ କି ପିତାମହ ଭୀଷ୍ମଙ୍କୁ ଦୁର୍ଯ୍ୟୋଧନ? ନା, ସେ ପାନୀୟ ନୁହେଁ।
ହଁ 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 ହଁ
ନେତ୍ର ପ୍ରାନ୍ତରେ ଠାରିଦେଲେ ଅର୍ଜୁନକୁ। ଇଏ ବୀର ବୁଝେ ବୀର ଅଭିଳାଷରେ,
ଏ ବୀର ବୁଝେ ବୀର ଅଭିଳାଷରେ,
ସେ ତ ବୀର ବୁଝେ ବୀର ଅଭିଳାଷରେ,
ଏ ବୀର ବୁଝେ ବୀର ଅଭିଳାଷରେ।
ଯିଏ ବୀର ସେ ବୀରର ଅଭିଳାଷ, ବୀରର ଇଚ୍ଛା, ୟାକୁ ସେ ବୁଝିପାରିବ। ତେଣୁ ଅର୍ଜୁନ ପ୍ରଣାମ କରି ଧନୁରେ ଗୁଣ ତ ଦେଇଛନ୍ତି, ମାଇଲେ ତୀର। ଇଏ ଟାଣି ଭିଡ଼ନ୍ତେ ଶର, ଫିଟି ଗଲା ନିର୍ଝର। ଇଏ ପାତାଳୁ ଗଙ୍ଗା ଅବଦାନ। ମା ପାତାଳ ଗଙ୍ଗା ଭଗବତୀ, ସେ ଯେଉଁ ଜଳଧାରା ଆସି ଭୀଷ୍ମଙ୍କ ତୁଣ୍ଡରେ ପଡୁଛି। ଭୀଷ୍ମ କହୁଛନ୍ତି, ମା, ଦର୍ଶନ ତ ପାଇଲି, ଇଏ ନୀର ନୁହେଁ ଜନନୀର କ୍ଷୀର ପ୍ରତ୍ୟକ୍ଷ।
ନୀର ନୁହେଁ ଜନନୀର କ୍ଷୀର ପ୍ରତ୍ୟକ୍ଷ।
ମା, ଦର୍ଶନ ତ ପାଇଲି, ଇଏ ନୀର ନୁହେଁ, ଇଏ କ୍ଷୀର, ଯୋଉ କ୍ଷୀର ଦେଇ ଇଏ ଶରୀରକୁ ବଢ଼େଇଥିଲ, ମାଙ୍କୁ ମୁଁ ଦର୍ଶନ କରୁଛି ଅନ୍ତିମ ସମୟରେ। କରୁଣାମୟୀ ମା, ମୋର ତ ଇଚ୍ଛା ମୃତ୍ୟୁ, ସବୁ ଦେଖିବି, ଇଚ୍ଛା କଲେ ମୃତ୍ୟୁବରଣ କରିବି। ଇଚ୍ଛାମୟୀ, ତୁମକୁ ପ୍ରଣତି ବାଢୁଛି। ଭାଇକି ପ୍ରଶ୍ନ ରହିଲା ଧନମାଳି, ସବ୍ୟସାଚୀର ଅର୍ଥକୁ ବୁଝାଇ କହିବେ ଭଲା।
ଧନମାଳିରେ।
ସବ୍ୟସାଚୀ ଶବ୍ଦର ଅର୍ଥ କଣ?
ସବ୍ୟସାଚୀର ଅର୍ଥ, ଭାଇ ଯେଉଁ ପ୍ରଶ୍ନ ପଚାରିଲେ ଯେ ବାମ ଦକ୍ଷିଣ ଦି ହସ୍ତରେ ସେ ଶର ପ୍ରୟୋଗ କରିପାରିବେ।
ବା ସୁନ୍ଦର ହେଲା। ପ୍ରକୃତରେ ବାସ୍ତବରେ ସେଇଠି ଉତ୍ତର ଦେଇଛନ୍ତି। ଭୀଷ୍ମ ଶରଶଯ୍ୟାରେ ଶୟନ କଲା ପରେ ଭଗବାନଙ୍କୁ କୃତାଞ୍ଜଳି ପୁଟେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ହେ ଲୀଳାମୟ, ତୁମରି ଇଚ୍ଛା ପୂର୍ଣ୍ଣ ହେଉ। କୃଷିର୍ଭୁବାଚକ ସପ୍ତ ନଶ୍ଚ ନିବୃତ୍ତି ବାଚକ ବିଷ୍ଣୁସ୍ତଦ ଭାବ ଭାବିତ୍ୱାତ୍ କୃଷ୍ଣ ଭବତି ଶାଶ୍ୱତ। ମାୟା ଜବନ୍ନିକା ଛନ୍ନମ ଅଜ୍ଞାଦକ୍ଷ ଅବ୍ୟୟମ ନ ଲକ୍ଷ୍ୟ ସେ ମୂଢ଼ ଦୃଶ୍ୟ ନଟୋ ନାଟ୍ୟ ଧର ଯଥା। ଆପଣଙ୍କୁ କିଏ ଜାଣିବ ପ୍ରଭୁ? ଅଚିନ୍ତ ରୂପ ଭଗବାନ ନିରଞ୍ଜନ ବିଶ୍ୱମ୍ଭର ଜ୍ଞାନମୟ ଚିଦାତ୍ମା ବିଶୋଧିତ ଯେନ ହୃଦୟ କ୍ଷଣଗ୍ନୁ ବୃଥା ଗତ ତସ୍ୟ ନରସ୍ୟ ଜୀବନ। ଏଇଠି ବହକ ଥାଉ।
ଧନମାଳି।
ହରି ବଲ୍ଲଭ ବିଦାୟ ନେଉ।
ଧନମାଳି।
ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସମ୍ପୂର୍ଣ୍ଣ ସାଗରେ ହରିବୋଲ ସହିତ ହୁଳହୁଳି କରତା ସମସ୍ତଙ୍କ ଦୁଃଖ ଯାଉ ହୋ।
ହରିବୋଲ।
ବାଣହରଣ ଶୀର୍ଷକ ଆମର ଏଇ ଯେଉଁ ବାଦିପାଲା, ଇଏ ବର୍ତ୍ତମାନ ଶେଷ ହେଲା। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଦୁଇ ଗାୟକ ସୁନ୍ଦର ଭାବରେ ବାଣହରଣକୁ ବିଭିନ୍ନ ଉପାଖ୍ୟାନ ଦେଇ, ବିଭିନ୍ନ ମତ ଅନ୍ୟ ସବୁ ଦେଇ ପରିବେଷଣ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ଭକ୍ତକୁ ରକ୍ଷା କରିବା ପାଇଁ ଚାହିଁଥିଲେ, ତା ଦେହରେ ମଧ୍ୟ ପ୍ରସଙ୍ଗ କ୍ରମେ ଆସିଛି ଯେ କର୍ଣ୍ଣକୁ ମଧ୍ୟ ରକ୍ଷା କରିବା ପାଇଁ ଇନ୍ଦ୍ର ଯେଉଁଟା ଦେଇଥିଲେ, ସିଏ ଯଦି କର୍ଣ୍ଣ ହାତରେ ରହେ ତାହେଲେ ମଧ୍ୟ ତାଙ୍କର ମରଣ ହେବ ବୋଲି ଜାଣି ତାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ତାଙ୍କୁ ନେଇକି ଭୀଷ୍ମଙ୍କ ପାଖରେ ରଖା ହେଇଥିଲା, ସେଠୁ ମଧ୍ୟ ଅଣା ହେଲା ବୋଲି କୁହାଯାଉଛି। ତ ଯାହା ହଉ, ଯେଉଁ ମତ ବିଭିନ୍ନ ଜାଗାରୁ ସଂଗ୍ରହ କରି ଆମ ଗାୟକମାନେ ଦେଇଛନ୍ତି, ଅର୍ଜୁନଙ୍କ ବାଣରେ ଭୀଷ୍ମ ବର୍ତ୍ତମାନ ସରାଶୟ ହେଲେ। ତେଣୁ ଅର୍ଜୁନଙ୍କୁ ଭୀଷ୍ମ ଯେଉଁଭଳି ଭାବରେ ଯୁଦ୍ଧରେ ଆକ୍ରାନ୍ତ କରିଛନ୍ତି, ଭଗବାନ ସେଥିରେ ବାଧ୍ୟ ହେଲେ ରଥ ଚକ ନେଇକି ତାଙ୍କୁ ହତ୍ୟା କରିବା ପାଇଁ। ଏଇ ହେଉଛି ଭୀଷ୍ମଙ୍କର ପରାକ୍ରମ। ତେଣୁ ଭକ୍ତ ବାନ୍ଧବ ଭକ୍ତକୁ ରକ୍ଷା କରିବା ପାଇଁ ନିଜର ପଣକ ସୁଦ୍ଧା ପଛରେ ପକାଇ ଭୀଷ୍ମଙ୍କୁ ମାରିବାକୁ ଯାଉଥିଲେ। ସେ ଭୀଷ୍ମ କିଏ? ସେ ଭୀଷ୍ମ ହେଉଛନ୍ତି ପରମ ଭକ୍ତ ଗଙ୍ଗା ପୁତ୍ର। ତେଣୁ ଭଗବାନ ଏଇ ପଞ୍ଚ ପାଣ୍ଡବଙ୍କ ସହ ଯୁଦ୍ଧ ଶେଷ ହେଲା ବେଳେ ଭୀଷ୍ମଙ୍କ ପାଖକୁ ପଠେଇଥିଲେ, ଯାହା ଫଳରେ ଭକ୍ତ ଭୀଷ୍ମଙ୍କ କଣ୍ଠରୁ ବାହାରିଛି ବିଷ୍ଣୁ ସହସ୍ର ନାମ, ଶିବ ସହସ୍ର ନାମ। ତେଣୁ ଭଗବାନଙ୍କର ଏଇ ଯେଉଁ ଭକ୍ତି, ସେ ଯେଉଁ ଭାବନା, ଭଗବାନଙ୍କ ପ୍ରତି ତାଙ୍କର ଯେଉଁ ଆକର୍ଷଣ, ଏଇ ବାଣ ହରଣରେ ଆମର ଗାୟକମାନେ ପରିବେଷଣ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।